ରାଜ୍ୟ ବାହାର 10 ବର୍ଷରୁ ଅଧିକ ପୁରୁଣା ବାଣିଜ୍ୟିକ ଗାଡ଼ି ଉପରେ ଲାଗିଲା କଟକଣା। ମିଳିବନି ନୂତନ ପରମିଟ୍। ମାଲିକାନା ହସ୍ତାନ୍ତର କିମ୍ବା କୌଣସି କର ଗ୍ରହଣ ଉପରେ ଅଙ୍କୁଶ। ଓଡ଼ିଶା ମଧ୍ୟକୁ ପ୍ରବେଶ ପରିଚାଳନା ଉପରେ ରୋକ। ଏସ୍ଟିଏ ବୈଠକରେ ନିଷ୍ପତ୍ତି। କଡ଼ାକଡ଼ି କାର୍ଯ୍ୟକାରୀ କରିବାକୁ ଆରଟିଓ ଓ ଏଆରଟିଓଙ୍କ ପରିବହନ ବିଭାଗର ନିର୍ଦ୍ଦେଶ। ଶପଥ ନେଲେ ଓଡ଼ିଶାରୁ ନବନିର୍ବାଚିତ 3 ରାଜ୍ୟସଭା ସାଂସଦ। ପଦ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟସଭା ଅଧ୍ୟକ୍ଷ ସିପି ରାଧାକୃଷ୍ଣନ। ଓଡ଼ିଆ ଭାଷାରେ ଶପଥ ପାଠ କରିଛନ୍ତି ଓଡ଼ିଶାରୁ ଯାଇଥିବା 3 ସାଂସଦ। ରାଜ୍ୟରେ ଏଲପିଜି, ପେଟ୍ରୋଲ ଓ ଡିଜେଲର କୌଣସି ଅଭାବ ନାହିଁ। ଯୋଗାଣ ସଚିବ ସଞ୍ଜୟ ସିଂଙ୍କ ସୂଚନା। ମାସକ ଭିତରେ ଏଲପିଜିକୁ ନେଇ ନିଆଯାଇଛି ଅନେକ ପଦକ୍ଷେପ। 70% କମର୍ସିଆଲ ପାଇଁ ଏଲପିଜି ଗ୍ୟାସ୍ ପ୍ରଦାନ କରାଯାଉଛି। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 3105ଟି ଟ୍ୟାଙ୍କକୁ ଜବତ କରିଛି ବିଭାଗ। ପୋଲିସ ଆଗରେ କୁଖ୍ୟାତ ଅପରାଧୀ ରାଜା ସାହାଣୀ ଖୋଲିବ ଜେଲ୍ ଫେରାର ମାମଲାର କାହାଣୀ। 7 ଦିନିଆ ରିମାଣ୍ଡରେ ଖୋଳତାଡ଼ ପାଇଁ ଆବେଦନ କରିବ କମିଶନରେଟ୍ ପୋଲିସ। ସେପଟେ ପଚରାଉଚରା ପାଇଁ ଆସିଛି କର୍ଣ୍ଣାଟକ ପୋଲିସ। ଯୋଗାଯୋଗରେ ଅଛନ୍ତି ଅନ୍ୟ 3 ରାଜ୍ୟର ପୋଲିସ। ବିଭିନ୍ନ ମାମଲାରେ କରିବେ ଖୋଳତାଡ଼। 23 ଜିଲ୍ଲା ପାଇଁ ଘୋଷଣା ହେଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ଜନଜାତିଙ୍କ କଳା ସଂସ୍କୃତିର ହେବ ବିକାଶ। ପ୍ରତିନିଧିମାନେ ତୃଣମୂଳ ସ୍ତରରେ ଜନଜାତିଙ୍କ ସମସ୍ୟା ବୁଝିବା ସହ ବିକାଶମୂଳକ କାର୍ଯ୍ୟର କରିବେ ତଦାରଖ। ଉପମୁଖ୍ୟମନ୍ତ୍ରୀ କହିଲେ, ପ୍ରତ୍ୟେକ ଲୋକଙ୍କୁ ନେଇ ଓଡ଼ିଶାକୁ ବିକଶିତ କରିବା ଆମ ଦଳର ଲକ୍ଷ୍ୟ। ବିଜେପିର ଗାଁ ଚାଲ ଅଭିଯାନ। ପଞ୍ଚାୟତ ନିର୍ବାଚନକୁ ନେଇ ଗାଁକୁ ଯିବ ଦଳ। ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବାକୁ ଆରମ୍ଭ ହେଲା ଅଭିଯାନ। ଏପ୍ରିଲ 7ରୁ 12 ଯାଏ ଡେରା ପକାଇବେ ବିଜେପି କାର୍ଯ୍ୟକର୍ତ୍ତା। ଲୋକଙ୍କ ପାଖରେ ପହଞ୍ଚାଇବେ ମୋଦି ଓ ମୋହନ ସରକାରଙ୍କ ସଫଳତା। ସୂଚନା ଦେଲେ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୁମାର। ଆଜି ବିଜେପିର 47ତମ ପ୍ରତିଷ୍ଠା ଦିବସ। କାର୍ଯ୍ୟକର୍ତ୍ତାମାନଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ସରକାରଙ୍କ ପ୍ରାଥମିକତା ହେଉଛି ଇଣ୍ଡିଆ ଫାଷ୍ଟ ଓ ସମାଜସେବା। ଦିଲ୍ଲୀ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ବିଜେପି ଅଧ୍ୟକ୍ଷ ନୀତିନ ନବୀନ, କେରଳମର ତିରୁଅନନ୍ତପୁରମରେ ପତାକା ଉତ୍ତୋଳନ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ବି ପାଳନ ହେଲା ପ୍ରତିଷ୍ଠା ଦିବସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।